ଜିଲ୍ଲା ସୁନାବେଡ଼ା ନିକିତୋଷ ନୂତନ ମୋହନ ଗୌଡ଼ିଆ ମଠରେ ମହାସମାରୋହରେ ନନ୍ଦ ଉତ୍ସବ ସହିତ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ହଜାର ହଜାର ସଂଖ୍ୟାରେ ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବହୁ ସଂଖ୍ୟାରେ ଭକ୍ତମାନେ ଏଥିରେ ଯୋଗଦାନ ଦେଇଥିଲେ। ଏଠାରେ ପୀରବତ ମହାରାଜଙ୍କ ଆନୁକୂଲ୍ୟରେ ହୋଇଥିବା କାର୍ଯ୍ୟକ୍ରମରେ ରାଧାକୃଷ୍ଣଙ୍କ ଝୁଲଣ ଯାତ୍ରା ସହିତ ନାମ କୀର୍ତ୍ତନରେ କମ୍ପି ଉଠିଥିଲା ପରିବେଶ। ତେବେ ସଂଘରେ ଦୀର୍ଘଦିନ ଧରି ପ୍ରବଚନ ମାଧ୍ୟମରେ ଭଗବାନ କୃଷ୍ଣଙ୍କୁ କେମିତି ପାଇପାରିବେ, ଜୀବାତ୍ମା ଏବଂ ପରମାତ୍ମାଙ୍କ ଅପୂର୍ବ ମିଳନ ଉପରେ ବ୍ରହ୍ମଜ୍ଞାନ ଦିଆଯିବା ସହିତ ଈଶ୍ୱରୀୟ ଅମୃତବାଣୀ ମଧ୍ୟ ବଣ୍ଟନ କରାଯାଇଥିଲା ଏବଂ ଭକ୍ତଙ୍କୁ ଅନ୍ନପ୍ରସାଦ ମଧ୍ୟ ବଣ୍ଟନ କରାଯାଇଥିଲା। ପଟାଙ୍ଗୀର ରୂପଖରଙ୍କ ରିପୋର୍ଟ, ଓଏନ୍ଏ ଖବର।